ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ସମସ୍ତେ ଥିବେ ଖୁସିରେ, ଭଲରେ, ଆଉ ମୁଁ ବି ଭଲରେ ଅଛି। ଆଜି ସକାଳର ଭିଡ଼ିଓ। ଆଉ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆଉ ମୁଁ କାଲି ଛାତ ଉପରକୁ ଆସିଥିଲି, ଗଛ ସବୁ ଶୁଖି ଯାଇଥିଲା। ଆଉ ମେଘ ତ ଉଠେଇ ଉଠେଇ ହେଉଛି, କିନ୍ତୁ ମେଘ ହେଉନି। ମୁଁ ଭାବିଲି ଗଛ ମୂଳରେ ପାଣି ଦେବି। ଆଉ ଗଛ ମୂଳରେ ପାଣି ବି ଦେବା, ଆଉ କିଛି କଥା ବି ଜାଣିବା। ଆସନ୍ତୁ କିଛି କଥା ଜାଣିବା। ଦିନେ ଫୁଲକୁ ପଚାରିଲେ, ତୁ ବହୁତ ସୁନ୍ଦର। କିନ୍ତୁ ଫୁଲ ହସିଦେଇ ଉତ୍ତର ଦେଲା, କିଏ ଜାଣେ କେତେ ସମୟ ଗଛରେ ଥିବି। ମୋତେ ସାଧୁ ନେବ କି ଦୁଷ୍ଟ ଲୋକ ତୋଳିବ, ପୂଜା କରିବେ କି ମୋ ଦେହର ସୁନ୍ଦର ବାସ ଶୁଙ୍ଘି ପାଦରେ ଦଳି ଚକଟି ଦେବେ। ସତ ବନ୍ଧୁ, କାହା ସହିତ ନା କାହାର ଏମିତି ଜୀବନ ସହିତ ବି ହୋଇଥାଏ। ସୁନ୍ଦରତାକୁ ଦେଖି ସମସ୍ତେ ଲାଳାୟିତ ହୁଅନ୍ତି, ଆଉ ତାପରେ ସୁନ୍ଦରତା ଯେତେବେଳେ କମି କମିଯାଏ, ତାକୁ ପାଦରେ ଦଳି ଚକଟି ଦିଅନ୍ତି। ସତ କହିଲି ବନ୍ଧୁ? ଆସନ୍ତୁ ଗଛରେ ପାଣି ଦେବା। ଏ ଦେଖନ୍ତୁ, ମୁଁ ଗଛରେ ପାଣି ଦେଉଛି। ଢେର ସାରା ଗଛ ଆଗକୁ ଆହୁରି ଲଗେଇବି ଭାବୁଛି। ଆଉ ମୋ ପଡ଼ିଶା ଘରେ ଯା ଜଣେ, ଦେଖନ୍ତୁ ମୁଁ କ'ଣ ସବୁ ଛାତରେ ଲଗେଇଛି। ସେ ସକାଳୁ ସକାଳୁ ଫୁଲ ନେବା ପାଇଁ ଆସିଛନ୍ତି, ଆଉ ସେ ପଳେଇ ଆସିଛନ୍ତି ଛାତ ଉପରକୁ ମୁଁ କ'ଣ କରୁଛି ଦେଖିବା ପାଇଁ। ଦେଖିକି କହୁଛନ୍ତି, ୱାଓ, କେତେ ସୁନ୍ଦର ଗଛ ସବୁ ଲଗେଇଛୁ, କେବେ ଲଗେଇଲୁ? ତେଣୁ ସମସ୍ତେ କିଛି ସମୟ ଯଦି ଆମ ପାଖରେ ବଳୁଛି, ତାହେଲେ ଦେଖନ୍ତୁ, ସକାଳୁ ସକାଳୁ ଚଢ଼େଇମାନେ ତାଙ୍କ ଖାଦ୍ୟ ଖୋଜିବାରେ ହେଇଛନ୍ତି। ଏଇଠି ଚନାଚୁର ଫନାଚୁର ପକେଇ ଦିଏ ତ ସେମାନେ। ଇଏ ମୋ ଦେଖିତେ ଆଇଛନ୍ତି, ଦେଖିତେ ଆଇଛନ୍ତି ମୁଁ କିସ ଚାଷ କରିଛି। ଦେଖନ୍ତୁ, ଦେଖିକି ଶୋଇପାରୁନାହାନ୍ତି ତ ଆସିକି କହୁଛନ୍ତି। ହଁ।
ଏ ମଙ୍ଗଲି, ତମେ ଚାଷୀ ସବୁ କାହାକୁ ଦେଖିଛ?